ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। କ୍ୟାନ୍ସରର ଚିକିତ୍ସା ନିମନ୍ତେ ଅନେକ ଅର୍ଥ ବ୍ୟୟ କରାଯାଏ। ପୁଣି ଅଧିକାଂଶ ଲୋକ ଏହି ମୂଲ୍ୟ ପୂରଣ କରିପାରନ୍ତି ନାହିଁ। ଏହିପରି ଲୋକେ ପାଣ୍ଠି ସଂଗ୍ରହ କରିବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ସମସ୍ତ ମାନବ ଜାତି ପାପ ରୋଗରେ ଗ୍ରସ୍ତ। ଏହାର ଚିକିତ୍ସା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୂଲ୍ୟ ଦେଇଅଛନ୍ତି। ମନୁଷ୍ୟ ପାପ ରୋଗରୁ ମୁକ୍ତ ହେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶାସ୍ତ୍ରର ବାକ୍ୟ ଅନୁସାରେ ପାପୀମାନଙ୍କ ନିମନ୍ତେ କ୍ରୁଶରେ ଆପଣା ବହୁମୂଲ୍ୟ ରକ୍ତ ଝରାଇ ମୃତ୍ୟୁଭୋଗ କଲେ। ସେ ସମାଧିପ୍ରାପ୍ତ ହେଲେ। ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ରୋମୀୟ ପତ୍ର 5 ଅଧ୍ୟାୟର 8 ପଦରେ ଆମେ ଏହିପରି ପାଠ କରୁ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଯେକୌଣସି ବ୍ୟକ୍ତି ତାହାଙ୍କଠାରେ ବିଶ୍ୱାସ କରନ୍ତି, ଈଶ୍ୱର ତାଙ୍କୁ କ୍ଷମା କରନ୍ତି ତଥା ତାଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପିତା, ଆମେ ତୁମର ଧନ୍ୟବାଦ କରୁଅଛୁ ଏହି ବାକ୍ୟ ନିମନ୍ତେ। ତୁମର ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କୁ ତୁମର ପ୍ରେମର ନିଦର୍ଶନ ସ୍ୱରୂପ ଏହି ଜଗତକୁ ପଠେଇଲ, ଯିଏକି ଆମମାନଙ୍କ ନିମନ୍ତେ ନିଜର ଜୀବନ କ୍ରୁଶରେ ବଳିଦାନ କଲେ, ତାଙ୍କର ପବିତ୍ର ରକ୍ତ ଝରେଇଲେ। ଆମର ପ୍ରତ୍ୟେକ ଶ୍ରୋତା ସେଇ ପ୍ରଭୁ ଯୀଶୁଙ୍କର ମୃତ୍ୟୁରେ ବଳିଦାନରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ତୁମେ ସାହାଯ୍ୟ ପ୍ରଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍।